ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଚଟପଟା ଖଟା ପୁଦିନା ଚଟଣି ତିଆରି କରିବା ଦେଖିବା। ଦେଖନ୍ତୁ, ଏଥିପାଇଁ ମୁଁ ଗୋଟେ ଛୋଟ ଆମ୍ବ ନେଇଛି। ଆମ୍ବର ଚୋପାକୁ ଛଡ଼େଇକି ରଖିଥିଲି। ଯେହେତୁ ଏବେ ଖରା ଦିନ ବା ଆମ୍ବର ସିଜନ୍ ଚାଲିଛି, ତେଣୁ ମୁଁ ଖଟା ପାଇଁ ଆମ୍ବ ନେଇଛି। ଯଦି ଆମ୍ବ ନଥାଏ, ୟା ବଦଳରେ ଆପଣ ଟମାଟୋ ନେଇପାରିବେ କିମ୍ବା ଲେମ୍ବୁ ରସ ନେଇପାରିବେ। ଆମ୍ବରକୁ କୋଇଲିକୁ କାଟି ଦେଇଛି। ଆକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା। ତାପରେ ମୁଁ କିଛି ପୁଦିନା ପତ୍ର ନେଇଛି। ପୁଦିନା ପତ୍ରକୁ ବି ଛୋଟ ଛୋଟ କରି କାଟିକି ପକାଇଦେବା। ଏଇ ଚଟଣି କିଛି ବି ସ୍ନାକ୍ସ ସହିତ ଖାଇବାକୁ ବହୁତ ଭଲ ଲାଗିବ। ଏବେ ଅଳ୍ପ ଧନିଆ ପତ୍ର ନେଇଛି। ଧନିଆ ପତ୍ରକୁ ବି ଛୋଟ ଛୋଟ କରି କାଟି ପକାଇଦେବା। ଏବେ କଞ୍ଚା ଲଙ୍କାକୁ କାଟିକି ପକାଇଦେବା। ମୁଁ ଏଠାରେ 3ଟି କଞ୍ଚା ଲଙ୍କା ୟୁଜ୍ କରିଛି। ଆପଣ ନିଜ ଟେଷ୍ଟ ହିସାବରେ କମ୍ ଅଧିକା କରିପାରିବେ। 5ଟି ରସୁଣ କୋଲାକୁ ଛଡ଼େଇକି ରଖିଥିଲି, ତାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଢାକୁଣି ବନ୍ଦ କରିକି ଥରେ ଦୁଇଥର ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା ତଳକୁ ବସିଯିବ। ଦେଖନ୍ତୁ, ଏବେ ଅଳ୍ପ ଅଳ୍ପ କରିକି ପାଣି ପକାଇକି ଭଲସେ ମିଶାଇଦେବା। ତାପରେ ଏହାର ଗୋଟେ ଫାଇନ୍ ପେଷ୍ଟ କରିକି କାଢ଼ିଦେବା। ଏଇ ରେସିପି ଝଟପଟ ତିଆରି ହେଇଯିବ ଆଉ ଆମ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ଏଇ ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।